ଶୋଇବାକୁ କିଏ ବା ଭଲ ନପାଏ? ହେଲେ ଅଧିକ ଶୋଉଥିବା ଲୋକଙ୍କୁ ଆମେ ଅଳସୁଆ କହୁ। ଆଉ ଅଳସୁଆ ଲୋକଙ୍କୁ କେହି ବି ପସନ୍ଦ କରନ୍ତି ନାହିଁ। ହେଲେ ଅଳସୁଆ ପାଇଁ ପ୍ରତିଯୋଗିତା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଜ୍ଞା ହଁ, ଦକ୍ଷିଣ ପୂର୍ବ ୟୁରୋପର ମଣ୍ଟେନେଗ୍ରୋର ବେଜନା ନାମକ ଏକ ମନୋରମ ଗାଁରେ ପ୍ରତିବର୍ଷ ଶ୍ରେଷ୍ଠ ଅଳସୁଆ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏହି ଅଦ୍ଭୁତ ବାର୍ଷିକ ପ୍ରତିଯୋଗିତାରେ ଶ୍ରେଷ୍ଠ ଅଳସୁଆ ନାଗରିକ ଉପାଧି ହାସଲ କରିବା ପାଇଁ 7 ଜଣ ପ୍ରତିଦ୍ୱନ୍ଦ୍ୱୀ ଭାଗ ନେଇଥାନ୍ତି। 1000 ୟୁରୋ ବା ପ୍ରାୟ 88,825 ଟଙ୍କାର ପୁରସ୍କାର ହାତେଇବା ସହ ପୂର୍ବ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ପ୍ରତିଯୋଗୀମାନେ ମସିଣା ଉପରେ ଲଗାତାର 20 ଦିନ ଯାଏଁ ଶୋଇ ରହିଥାନ୍ତି। ଏହି ପ୍ରତିଯୋଗିତାର ନିୟମ ସରଳ, କିନ୍ତୁ ଖୁବ୍ କଡ଼ା। ଶୋଇବା ଭିତରେ ଟିକିଏ ଉଠି ବସି ପଡ଼ିଲେ କି ଛିଡ଼ା ହେଲେ ପ୍ରତିଯୋଗୀମାନେ ଅଯୋଗ୍ୟ ଘୋଷିତ ହୁଅନ୍ତି। ସେହିପରି ପ୍ରତିଯୋଗୀମାନଙ୍କୁ ଅନବରତ ସମାନ୍ତରାଳ ଭାବେ ଶୋଇବାକୁ ପଡ଼ିଥାଏ। ତେବେ ପ୍ରତି 8 ଘଣ୍ଟାରେ ଥରେ ମାତ୍ର ସେମାନଙ୍କୁ 10 ମିନିଟର ଶୌଚାଳୟ ବିରତି ମିଳେ। ଅକର୍ମା ଜୀବନଶୈଳୀ ସତ୍ତ୍ୱେ ପ୍ରତିଯୋଗୀମାନଙ୍କୁ ଖାଇବା, ପିଇବା, ପଢ଼ିବା ଏବଂ ସେଲଫୋନ୍ ଓ ଲାପଟପ୍ ବ୍ୟବହାର କରିବାକୁ ଅନୁମତି ମିଳିଥାଏ। ମାତ୍ର ସର୍ତ୍ତଟି ହେଲା, ଶୋଇ ରହି ସେମାନେ ଏସବୁ କରିପାରିବେ। ଏଭଳି ବିଚିତ୍ର ପ୍ରତିଯୋଗିତା 12 ବର୍ଷ ତଳୁ ଆରମ୍ଭ ହୋଇଥିବା ବେଳେ ଏହା ପଛରେ ରହିଥିବା କାରଣଟି ହେଉଛି ମଣ୍ଟେନେଗ୍ରିଓମାନେ ସହଜାତ ଭାବେ ଅଳସୁଆ ବୋଲି ରହିଥିବା ଏକ ଧାରଣାକୁ ତାଚ୍ଛଲ୍ୟ କରିବା। ପ୍ରଥମେ ପ୍ରଥମେ ଏଥିରେ 21 ଜଣ ପ୍ରତିଯୋଗୀ ଭାଗ ନେଉଥିବା ବେଳେ ଏବେ ମାତ୍ର 7 ଜଣ ଏଥିରେ ଭାଗ ନେଉଛନ୍ତି। ଗତ ବର୍ଷର 117 ଘଣ୍ଟାର ଶୋଇବା ରେକର୍ଡକୁ ଚଳିତ ବର୍ଷ ଆଉ ଜଣେ ପ୍ରତିଯୋଗୀ ଭାଙ୍ଗିଛନ୍ତି। ପାରମ୍ପରିକ ଭାବେ ଏହି ପ୍ରତିଯୋଗିତା ଏକ ମ୍ୟାପଲ ଗଛ ମୂଳେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରତିକୂଳ ପାଗ ଲାଗି ଏବେ ତାହା ଏକ କାଠ ଘରକୁ ସ୍ଥାନାନ୍ତରିତ ହୋଇଛି। ପ୍ରତିଯୋଗିତା ପାଇଁ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବାବେଳେ ସେହି ସମୟତକ ସମଗ୍ର ଗାଁ ଉତ୍ସବ ମୁଖର ହୋଇଉଠେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।